ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ସ୍ୱାଗତ କରୁଛି ମୁଁ ମୋର ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ଆଜି ଆମେ ଯାଉଛୁ ଟିକାବାଲିର ଡୁଙ୍ଗି ମନ୍ଦିରକୁ, କାରଣ ମନ୍ଦିର ଯାଉଛୁ, କାର୍ତ୍ତିକ ମାସ ତ ମନ୍ଦିର ଯାଉଛୁ। ବର୍ତ୍ତମାନ ମୁଁ ଆଉ ମୋ ଫ୍ୟାମିଲି ଯାଉଛୁ। ତ ଚାଲ। ତ ଦେଖନ୍ତୁ ଗାଇସ୍, ମୋ ପୁତୁରା ବର୍ତ୍ତମାନ ମୋର ଷ୍ଟିକ୍ ଧରିଛି ଆଉ ତାକୁ ଫୋଲ୍ଡ କରିଛି, କିନ୍ତୁ ଫୋଲ୍ଡ କରିପାରୁନି। ଆଉ ଅଟୋ ଡକା ଯାଇଥିଲା, ଆଉ ଅଟୋ ବି ଆସି ସାରିଲାଣି, ଆଉ ମା ଆଉ ଝିଅ ବି ବସି ସାରିଲେଣି। ତ ବର୍ତ୍ତମାନ ଯାଉଛୁ, ଏବେ ଆମେ ଗାଁରୁ ବାହାରି ସାରିଲୁଣି ଆଉ ବର୍ତ୍ତମାନ ଯାଉଛୁ। ଆଉ ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର କଲେଜ। ଆଉ ଏବେ ବର୍ତ୍ତମାନ ପଞ୍ଚୁକ ପାଇଁ ଛୁଟି ହେଇକି ଅଛି କଲେଜଟା, ତ ବନ୍ଦ ଅଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଟିକାବାଲି ଡୁଙ୍ଗିର ପଞ୍ଚଲିଙ୍ଗେଶ୍ଵର ମନ୍ଦିରକୁ। ଆଉ ଦେଖନ୍ତୁ, ସାଇଡ଼୍ ସାଇଡ଼୍ ବହୁତ ସାରା ଗାଡ଼ି ମାନେ ଅଛି, ଲାଗୁଛି ଆଜି ବି ବହୁତ ଗହଳି ଥିବେ। ତ ଗାଇସ୍, ଆମେ ମନ୍ଦିର ବାହାରୁ କିଛି ମାନେ ବେଲପତ୍ର ଆଉ ମନ୍ଦାର ଫୁଲ ଏମିତି କିଛି କିଛି ପୂଜା ସାମଗ୍ରୀ ନେଲୁ ଆଉ ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛୁ। ତ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିରର ବାଉଣ୍ଡ୍ରି ଭିତରେ ଏଣ୍ଟ୍ରି କଲୁ ଆଉ ଗୋଟେ ସାଇଡ଼ରେ ଚପଲ ରଖିଲୁ ଆଉ ବର୍ତ୍ତମାନ ଆମେ ଧାଡ଼ିରେ ଠିଆ ହେଇଗଲୁ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି। ତ ଭାଇ ଦେଖ, ସମସ୍ତଙ୍କ ପଛରେ ଆମେ ହିଁ ଅଛୁ। ତ ଭାଇମାନେ, ଆମେ ଫାଷ୍ଟ ଆସିଲୁ ପଞ୍ଚଲିଙ୍ଗ ମଧ୍ୟରୁ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିରକୁ, ଆଉ ଏବେ ଯିବୁ ଆମେ ଜଳେଶ୍ୱର ବାବାଙ୍କ ମନ୍ଦିରକୁ। ତ ଦେଖନ୍ତୁ, ଏଇଠି ବି ବହୁତ ବଡ଼ ଧାଡ଼ି ଲମ୍ବିଛି। ତ ଭାଇ, ସବୁ ମନ୍ଦିରକୁ ଏବେ ଯାଇସାରିଲୁଣି, ଆଉ ମାତ୍ର ଗୋଟେ ହିଁ ମନ୍ଦିର ଅଛି, ତ ସେଇ ମନ୍ଦିରକୁ ଏବେ ଯାଉଛୁ। ସୋ ଗାଇସ୍, ସବୁ ମନ୍ଦିରରେ ଫାଇନାଲି ଦର୍ଶନ କରି ସାରିଲୁ ଆଉ ଏବେ ବର୍ତ୍ତମାନ ଯିବୁ ଟିକେ ପାର୍କ ପଟେ ବୁଲିବା ପାଇଁ।
ତ ଦେଖନ୍ତୁ, କେତେ ବଡ଼ର ହନୁମାନଙ୍କ ମୂର୍ତ୍ତି ବନା ହେଇଛି। ଏ ପଡ଼ବ ଆଏ। ଜାତି ବିବ ମୁଇଁ କେନ୍ଦ୍ର ହଉଛି ଏ ମାନ୍ଧ ଏଇଟା ମବେ।
ଧୀରେ ପଡ଼ିଯିବ। ଆକୁ ଧରିଥା।
ତ ଭାଇ, ପାର୍କ ବୁଲି ସାରିବା ପରେ ଆମେ ଗଲୁ ଦହିବରା ଖାଇବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ ଭାଇ, ସପୋର୍ଟ ପ୍ଲିଜ୍।